ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ସୁକନ୍ୟା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ତାଳ ପୋଡ଼ ପିଠା ସହଜ ଆଉ ସୁନ୍ଦର ଉପାୟରେ। ଦେଖନ୍ତୁ, ଏଠି କେତେ ନରମ ଆଉ କେତେ ବଢ଼ିଆ ହେଇଛି। ଆପଣ ବି ଏଇଟା ଘରେ ବନେଇବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ କରି ଆସିଥିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ କମେଣ୍ଟ ମାଧ୍ୟମରେ ଜଣାଇବେ।
ତାଳକୁ ଆମେ ଏମିତି ତାର ଚୋପାକୁ ଛଡ଼େଇ ନେବା। ଗୋଟେ ବଡ଼ ଜାଗାରେ ତାଳକୁ ଆମେ ଏମିତି ସବୁ କରିକି ରଖିବା। ଦେଖନ୍ତୁ, ତାଳକୁ ଯେଉଁ ଉଞ୍ଚୁଛନ୍ତି ଆପଣମାନେ, ତାକୁ ନ ଉଞ୍ଚିକି ଡାଇରେକ୍ଟ ଏମିତି ଚୁଲାରେ ବସେଇଦେବେ। ତାର ଟାକୁଆ ସହିତ ତାକୁ ପାଣି କିଛି ଦେଇଦେବେ। ଆଉ ବସେଇ ଦେଇକି ଚୁଲାରେ ତାକୁ ଏମିତି କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ଫୁଟିଲାଣି। ଆକୁ ଆପଣମାନେ ଏମିତି ଭଲସେ ଘୋଡ଼େଇବେ। ତାଳଟାକୁ ଆଉ ଆପଣମାନଙ୍କୁ ଉଞ୍ଚିବାକୁ ପଡ଼ିବନି। ଆଉ ସେଥିରେ ଯେଉଁ ରୁମଟା ବାହାରୁଛି ଆମର, ଉଞ୍ଚିଲାକୁ ଅଧିକ ପରିଶ୍ରମ ହେଉଛି, ଏଇଟା ଆମର ଅଧିକ ପରିଶ୍ରମ ହେବନି। ଆପଣ ସହଜରେ ଆର ମଣ୍ଡଟା ବାହାରି ପଡ଼ିବ। ତାକୁ ହାତରେ ସବୁ ଚିପୁଡ଼ି ନେବେ। ଦେଖନ୍ତୁ, ଭଲସେ ଆମର ଏସବୁ ଆଉଟି ହେଇଗଲାଣି। ତାକୁ ଆମେ ବନ୍ଦ କରିଦେଇକି ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ସେଇ ତାଳକୁ ଆପଣମାନେ ନ ଉଞ୍ଚିକି ଏମିତି ତାକୁ ଚିପୁଡ଼ିବେ, କେତେ ସୁନ୍ଦର ରସ ସବୁ ବାହାରି ପଡ଼ିବ। ଦେଖନ୍ତୁ, କିଛି ବି ବେଶୀ ପରିଶ୍ରମ ଲାଗିବନି। ଆପଣ ଏମିତି ସବୁ ଗୁଡ଼ାକୁ ଏମିତି ଚିପୁଡ଼ି ନେବେ। ତାଳ ମଣ୍ଡ ଆଉ ଚାଉଳକୁ ଦେଖନ୍ତୁ, ଏଠି ବାଟି ନେଇଛି। ଆପଣ ପୁରା ପ୍ଲେନ୍ କରି ବାଟିବେନି, ଟିକେ ଖଦଡ଼ କରି ରଖିବେ। କ'ଣ କହିଲେ ପିଠାଟା ଦେଖ। ଦେଖନ୍ତୁ, ଚାଉଳ ଆଉ ତାଳ ମଣ୍ଡକୁ ଏଠି ମୁଁ ବାଟି ନେଇଛି। ଆପଣ ଯେତେବେଳେ ବାଟିବେ, ତାଳର ପେଷ୍ଟଟା ଅତି ପ୍ଲେନ୍ କରିବେନି, ଟିକେ ଜଷ୍ଟ ଖଦଡ଼ ରଖିବେ। ଖଦଡ଼ ରଖିଲେ ପିଠାଟା ଭଲ ନରମ ହେବ ଏବଂ ଟେଷ୍ଟ ହେବ। ଦେଖନ୍ତୁ, ଏଠି ଆମେ ପାନମହୁରି ଦେଇଦେବା। ଲବଙ୍ଗ, ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ କରିଦେଇଛି, ତାକୁ ଏଠି ଦେଇଦେବା। ଏଠି ଗାଈ ଘିଅକୁ ଆମେ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଏଠି ଆମେ କିଛି ଖଣ୍ଡ ନଡ଼ିଆ ଆଉ କିଛି କୋରା ନଡ଼ିଆ ଦେଇଦେବା। କିଛି ଲୁଣ ଆମେ ଦେଇଦେବା। ତାଳ ଯଦି ମିଠା କମ୍ ଥାଏ, ଆମେ ତା ଦେହରେ ଚିନି ଦେଇଦେବେ। ଚିନି ନ ଦେଲେ ଚଳିବ, ନହେଲେ ଗୁଡ଼ ବି ଯଦି ଥିବ ଗୁଡ଼ ଦେଇଦେବେ। ତାକୁ ଭଲସେ ଏମିତି ଗୋଳେଇବେ। ଗୋଳେଇଲେ ଭଲସେ ସେ ଫୁଲିବ, ପିଠାଟା ଭଲ ନରମ ହେବ। ଦେଖନ୍ତୁ, ପତ୍ର ପୁରା କଭର୍ କରି ଦେଇଦେଇଛି ପ୍ରେସରରେ। ତାପରେ ଆମେ ସେଥିରେ ଦେଇଦେବା କିଛି ଗାଈ ଘିଅ। ପୁରା ଚାରିପଟେ ବୁଲେଇକି ଏମିତି ଗାଈ ଘିଅ ଦେଇଦେବେ। ତାପରେ ଆମେ ବାଟିକି ରଖିଥିବା ତାଳ ପିଠଉକୁ ଆମେ ଦେଇଦେବା। ତା ଉପରେ ଏମିତି ନଡ଼ିଆ ଦେଇକି ସଜେଇଦେବା। ଆପଣଙ୍କ ପାଖରେ ଯଦି ବାଦାମ ଥାଇଦେବେ କି କାଜୁ ଥାଇଦେବେ, ନଡ଼ିଆ ବି ଯାହା ଥିବ ଆପଣ ଗାର୍ନିସ୍ କରିଦେବେ। ଦେଖନ୍ତୁ, ଏମିତି ଆପଣ ସଜେଇଦେବେ। ପ୍ରେସରର ତା ହୁଇସିଲଟାକୁ ବାହାର କରିଦେବେ। ତାପରେ ତାକୁ ଏମିତି କଭର୍ କରିଦେବେ। ତାପରେ ଆକୁ ସିମ୍ ଆଞ୍ଚରେ ବସେଇବେ ଘଣ୍ଟେ ପରେ ପର୍ଯ୍ୟନ୍ତ। ଘଣ୍ଟେ ପର୍ଯ୍ୟନ୍ତ ଆକୁ ବସେଇବେ ପୁରା ସିମ୍ ଆଞ୍ଚରେ। ଘଣ୍ଟେ ପରେ ହେଇଗଲାଣି। ଆମେ ତାକୁ କଭର୍ ଖୋଲିକି ଦେଖିବା ହେଇଛି କି ନାହିଁ। ଗୋଟେ ଛୁରୀରେ ଆପଣ ଏମିତି ଫୁଟେଇଦେବେ। ଦେଖନ୍ତୁ, ଏଇଟାକୁ ଏମିତି କରିବେ। ଯଦି ହାତରେ ଲାଗୁଥିବ ତାମାନେ ହେଇନି, ଯଦି ହାତରେ ଲାଗୁନଥିବ ତାହେଲେ ଏଇଟା ହେଇଯାଇଛି। ଦେଖନ୍ତୁ, ମୋର ଆଉ ହାତରେ ଲାଗୁନି, ତାମାନେ ଏଇଟା ପିଠାଟା ହେଇଯାଇଛି।
ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ତାଳ ପୋଡ଼ ପିଠା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା କେକ୍ ଷ୍ଟାଇଲର। ଇଏ ବି ବହୁତ ନରମ ହେଇଛି ଆଉ ଖାଇବା ପାଇଁ ଇଏ ବହୁତ ଟେଷ୍ଟି ବି। ଆପଣ ବି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।